ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ପର୍ଯ୍ୟନ୍ତ ମହାମାରୀ ରହିଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ବିଗ୍ ବ୍ରେକିଂ ନ୍ୟୁଜ୍ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଓ ନଜର ପକାଇବା ବର୍ତ୍ତମାନ ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁ ମାମଲାରୁ ଖୁବ୍ ଶୀଘ୍ର ପରଦା ହଟିବ। ପୋଲିସ ହେପାଜତରେ ଥିବା ମନୀଷଙ୍କ 4 ଜଣ ସାଙ୍ଗ ଚାଞ୍ଚଲ୍ୟକର ତଥ୍ୟ ରଖିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଶନିବାର ରାତିରେ ପାତ୍ରପଡ଼ା ସାଉଥ ସିଟି ହୋଟେଲରେ ସାଙ୍ଗମାନଙ୍କ ସହିତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରହିଥିଲେ ମନୀଷ। ହୋଟେଲର ବାର ବିଲ୍ 26,000 ଟଙ୍କା ପଇଠ କରିବାକୁ ନେଇ ସାଙ୍ଗମାନଙ୍କ ସହିତ ମନୀଷଙ୍କର ହୋଇଥିଲା ଗଣ୍ଡଗୋଳ, ଯେଉଁ ଗଣ୍ଡଗୋଳରୁ ମନୀଷଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆହୁରି ସାଂଘାତିକ କଥା ହେଲା ଯେ ମନୀଷଙ୍କ ମୃତ୍ୟୁ ପରେ ମୃତଦେହକୁ ସାଙ୍ଗମାନେ ନେଇ ପୋଖରୀରେ ଫିଙ୍ଗି ଦେଇଥିବା କଥା ମଧ୍ୟ ସୂଚନା ମିଳୁଛି। ଏହାର ସତ୍ୟତା ପ୍ରମାଣିତ କରିବା ପାଇଁ ଆଜି ପୋଲିସ ସାଙ୍ଗମାନଙ୍କୁ ନେଇ ପୋଖରୀ ପାଖକୁ ଯାଇ ଅଧିକ ତଦନ୍ତ କରିପାରେ। ସେପଟେ ଆଜି ଏମ୍ସ ପକ୍ଷରୁ ପୋଲିସକୁ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରାଯିବ। ପୋଲିସ କହିଛି 9 ତାରିଖ ଅର୍ଥାତ୍ ଶନିବାର ରାତିରେ ହୋଟେଲ ସାଉଥ ସିଟିରେ ମନୀଷ ଏବଂ ସାଙ୍ଗମାନଙ୍କର ଜମିଥିଲା ଖିଆପିଆ ଆସର। ପାର୍ଟିରେ ଥିଲେ ମୋଟ 5 ଜଣ ଯୁବକ। ରାତି ବଢ଼ିବା ସାଙ୍ଗକୁ ମାହୋଲ ମଧ୍ୟ ଜମିଥିଲା। ରାତି ପ୍ରାୟ 3:30ରେ ସରିଥିଲା ପାର୍ଟି। ପ୍ରଥମେ 4 ଜଣ ସାଙ୍ଗ ବାହାରକୁ ଆସି କାର୍ ପାଖରେ ଛିଡ଼ା ହୋଇଥିଲେ। ଏହାପରେ ରାତି 3ଟା 29 ମିନିଟ୍ ସମୟରେ ମନୀଷ ଏକୁଟିଆ ହୋଟେଲ ଭିତରୁ ବାହାରିଥିଲେ, ଯାହାକି ସିସିଟିଭିରେ ମଧ୍ୟ କଏଦ ହୋଇଛି। ଭୋର 4ଟା 15 ମିନିଟ୍ରେ ମନୀଷ ବାପାଙ୍କୁ ଫୋନ୍ କରି ଟଙ୍କା ମାଗିବା ସହିତ ମାଡ଼ ଖାଉଥିବା କଥା କହିଥିଲେ। ତେବେ ରାତି 3:30ରୁ 4ଟା 15 ମିନିଟ୍ ଭିତରେ 45 ମିନିଟ୍ରେ କ'ଣ ଘଟିଥିଲା ତାର ସୁରାଗ ଖୋଜୁଛି ପୋଲିସ। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ଚାଞ୍ଚଲ୍ୟକର ତଥ୍ୟ ଆସୁଛି, ଯେଉଁ 4 ଜଣ ସାଙ୍ଗ ଯେଉଁ ତଥ୍ୟ ରଖିଛନ୍ତି ଯେ ସେଦିନ ଗଣ୍ଡଗୋଳରୁ ହିଁ ମନୀଷଙ୍କ ମୃତ୍ୟୁ ହୋଇଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଦୀପକ।
ଦେଖନ୍ତୁ, ଏବେ ଆମେ ଦର୍ଶକମାନଙ୍କୁ ଦୁଇଟି ନୂଆ ତଥ୍ୟ ଦେବା, ଦୁଇଟି ନୂଆ ସୁରାଗ ଦେବା ମନୀଷ ମୃତ୍ୟୁ ପଛର କାରଣ କ'ଣ ଥିଲା। ପ୍ରଥମ କହୁଛେ ଯେ ଆଜି ଏମ୍ସ ପକ୍ଷରୁ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ଏମ୍ସ ପକ୍ଷରୁ ଯାହା ସୂଚନା ମିଳିଛି, ଆଉ ଅଳ୍ପ ସମୟ ମଧ୍ୟରେ କମିଶନର ପୋଲିସକୁ ପୋଷ୍ଟମର୍ଟମ ରିପୋର୍ଟ ଦିଆଯିବ ଏବଂ ରିପୋର୍ଟରେ ଏକଥା ସ୍ପଷ୍ଟ ହୋଇଛି, ଉଲ୍ଲେଖ କରାଯାଇଛି, ଯାହା ସୂଚନା ମିଳିଛି ଯେ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ମନୀଷଙ୍କ ମୃତ୍ୟୁ ପୋଖରୀରେ ହୋଇନି, ଅର୍ଥାତ୍ ମୃତ୍ୟୁ ପରେ ତାଙ୍କର ଡେଡ୍ ବଡିକୁ ପୋଖରୀରେ ଫିଙ୍ଗି ଦିଆଯାଇଥିଲା। ଇଏ ହେଉଛି ସବୁଠୁ ବଡ଼ ଖବର। ଦ୍ୱିତୀୟ ଖବର ହେଉଛି ମନୀଷଙ୍କ ମୃତ୍ୟୁ ପଛରେ ରହିଛି ଯାହା ସାଙ୍ଗମାନଙ୍କ ସହିତ ଗଣ୍ଡଗୋଳ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସଡନ୍ ପ୍ରୋଭୋକେସନରୁ ମନୀଷଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ବିଲ୍ ହୋଇଥିଲା ଯେଉଁ ହୋଟେଲ ସାଉଥ ସିଟିରେ ସମସ୍ତେ ଭୋଜି କରୁଥିଲେ, ବିଲ୍ ହୋଇଥିଲା 26,000 ଟଙ୍କା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମନୀଷ ପାଖରେ ଟଙ୍କା ନଥିବାରୁ ଘରକୁ ଫୋନ୍ କରିଥିଲେ, ବାପାକୁ ଟଙ୍କା ମଧ୍ୟ ମାଗିଥିଲେ, ଅପହରଣର ନାଟକ ମଧ୍ୟ ଦେଖାଇଥିଲେ ଏବଂ ଘରୁ ଯେତେବେଳେ ପଇସା ପଠାଇଥିଲେ ସେ ପଇସା ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସାଙ୍ଗମାନଙ୍କୁ ଦେଇଥିଲେ। କିନ୍ତୁ ଏ ଯେଉଁ ଟଙ୍କାକୁ ନେଇ 26,000 ବିଲ୍କୁ ନେଇ 5 ଜଣଙ୍କ ମଧ୍ୟରେ ବଚସା ହୋଇଥିଲା, ଝଗଡ଼ା ହୋଇଥିଲା, ଯେଉଁଥିରେ ହଠାତ୍ ପ୍ରୋଭୋକେସନ୍ ହୋଇ ମନୀଷକୁ ତାଙ୍କ ସାଙ୍ଗମାନେ ଭିତରୁ ଜଣେ ମାଡ଼ ମାରିଥିଲେ, ଯେଉଁଥି ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ମରିବା ପରେ ତାଙ୍କର ମୃତଦେହକୁ ପୋଖରୀରେ ଫିଙ୍ଗି ଦେଇଥିବା କଥା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହୋଇଛି। ତେଣୁ ଏବେ ସୁଦ୍ଧା ଯାହା ସୂଚନା ମିଳିଛି କମିଶନର ପୋଲିସ ପକ୍ଷରୁ ଯେ ଏବେ ସୁଦ୍ଧା 4 ଜଣଙ୍କୁ ପୋଲିସ ଅଟକ ରଖିଛି। 3 ଜଣ ହେଉଛନ୍ତି ଫୁଲବାଣୀର, ଜଣେ ହେଉଛନ୍ତି ଭୁବନେଶ୍ୱରର। ତେଣୁ ଯେଉଁ 4 ଜଣଙ୍କୁ ପୋଲିସ ଏବେ ଅଟକ ରଖିଛି ସେମାନଙ୍କୁ ହୋଟେଲ ଏବଂ ପୋଖରୀ ପର୍ଯ୍ୟନ୍ତ ନେଇ ସେମାନଙ୍କ ସହିତ କ୍ରାଇମ୍ ରିକ୍ରିଏସନ୍ କରିବ, ଅର୍ଥାତ୍ ସେଦିନ ରାତିରେ କ'ଣ ଘଟିଥିଲା, କିଭଳି ଭାବରେ ଗଣ୍ଡଗୋଳ ହେଲା, କେଉଁ ଜାଗାରେ ଗଣ୍ଡଗୋଳ ହେଲା ଏବଂ ତାଙ୍କର ମୃତ୍ୟୁ ପରେ ଡେଡ୍ ବଡିକୁ କିଭଳି ଭାବରେ ସେମାନେ ପୋଖରୀରେ ଫିଙ୍ଗି ଦେଇଥିଲେ, ସବୁର କ୍ରାଇମ୍ ରିକ୍ରିଏସନ୍ କରିବ କମିଶନର ପୋଲିସ। ସେଥିପାଇଁ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେଣୁ ପୁରା ଘଟଣା ଉପରୁ ଧୀରେ ଧୀରେ ପରଦା ଉଠୁଛି। ମନୀଷଙ୍କ ମୃତ୍ୟୁ ପଛରେ ଯେଉଁ କୁହାଯାଉଥିବା ସସପେନ୍ସ ଥିଲା, ସେ ସସପେନ୍ସ ହେଉଛି ବିଲ୍ ପାଇଁ ବିବାଦ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପରସ୍ପର ମଧ୍ୟରେ ଝଗଡ଼ା, ଯେଉଁଥି ଫଳରେ ସଡନ୍ ପ୍ରୋଭୋକେସନ୍ ହୋଇ ମନୀଷକୁ ସେମାନେ ମାଡ଼ ମାରିଥିଲେ, ଫଳରେ ମନୀଷଙ୍କର ମୃତ୍ୟୁ ହୋଇଥିଲା ଏବଂ ମରିବା ପରେ ଅର୍ଥାତ୍ ମନୀଷଙ୍କର ମୃତଦେହକୁ ସେମାନେ ପ୍ରମାଣକୁ ନଷ୍ଟ କରିବା ପାଇଁ ପୋଖରୀକୁ ଫିଙ୍ଗି ଦେଇ ସେମାନେ ଫେରାର ଥିଲେ। ପ୍ରଥମ 3 ଜଣ ଯେଉଁମାନେ ଫୁଲବାଣୀ ଗିରଫ ହୋଇଛନ୍ତି, ସେମାନେ ଫୁଲବାଣୀ ପଳେଇଥିଲେ ଏବଂ ଭୁବନେଶ୍ୱର ଯିଏ ଅଛନ୍ତି, ଯାହାର କାର୍, ଯେଉଁ ଧଳା କାର୍ ଆମେ ଦେଖୁଥିଲେ 2 ଦିନ ତଳେ, ସେଇ ଧଳା କାର୍ ରହିଛି, ସେ ତାଙ୍କୁ ମଧ୍ୟ ପୋଲିସ ଏବେ ନିଜ ହେପାଜତ ନେଇଛି। ଏବେ ସୁଦ୍ଧା ଏଇ ଘଟଣାରେ 4 ଜଣଙ୍କୁ ପୋଲିସ ଏବେ ଅଟକ ରଖିଛି। ତା ସହିତ ଯେଉଁ ଆମେ ଗତକାଲି ଗୋଟେ ପ୍ରଶ୍ନ ଉଠାଇଥିଲେ ଯେ 45 ମିନିଟର ରହସ୍ୟ, ଅର୍ଥାତ୍ 3ଟା 30 ମିନିଟରୁ 4ଟା 15 ମିନିଟ ମଧ୍ୟରେ କ'ଣ ଘଟିଥିଲା, ଅର୍ଥାତ୍ ଯେଉଁ 45 ମିନିଟ୍ ଥିଲା, ସେଇ 45 ମିନିଟରେ ହିଁ ଏ ଝଗଡ଼ା ହୋଇଛି, ଏ ବିବାଦ ହୋଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ 4ଟା 15ରେ ତାଙ୍କର ବାପାକୁ ସେ ଫୋନ୍ କରିଛନ୍ତି, ଟଙ୍କା ମାଗିଛନ୍ତି ଏବଂ ଟଙ୍କା ଆସିବା ପରେ ପୁଣି ଥରେ ପାଟିତୁଣ୍ଡ ହୋଇଛି, ଯେଉଁଥି ଫଳରେ ସଡନ୍ ପ୍ରଭୋକେସନରୁ ମନୀଷଙ୍କର ମୃତ୍ୟୁ ହୋଇଛି।
ଦୀପକ, ଯାହା ଆପଣ କହୁଛନ୍ତି, ରାତି ସାରା ପାର୍ଟି ଚାଲିଥିଲା, 26,000 ଟଙ୍କା ବିଲ୍ ହେଇଥିଲା, କିନ୍ତୁ ଯାହା ସବୁ ଘଟିଛି, ଯେଉଁ ଅପରାଧ ଘଟିଛି ବା ଯେଉଁ ମୃତ୍ୟୁ ହେଇଛି ମନୀଷଙ୍କର, ସବୁ ସେ 45 ମିନିଟ୍ ସମୟରେ ହିଁ ସବୁ କିଛି ହେଇଯାଇଛି।
ଏବଂ ଏଠି ଅଭିଯୁକ୍ତମାନେ ଯେଉଁମାନେ, ଦେଖନ୍ତୁ, 45 ମିନିଟ୍ ମଧ୍ୟରେ ଝଗଡ଼ା ହୋଇଛି, ବିବାଦ ହୋଇଛି, କିନ୍ତୁ 4ଟା 15 ପରେ ଯେତେବେଳେ ଘରୁ ଟଙ୍କା ପଠେଇଲେ ମନୀଷଙ୍କ ପାଖକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମନୀଷଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ 4ଟା 15 ପରେ ହିଁ ମନୀଷଙ୍କର ମୃତ୍ୟୁ ହୋଇଛି। ଯେତେବେଳେ ତାଙ୍କ ବାପା ଟଙ୍କା ପଠେଇଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ପାଇବା ପରେ ପୁଣି ଥରେ କୌଣସି କାରଣ ପାଇଁ ଝଗଡ଼ା ହୋଇଥିଲା, ବଚସା ହୋଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ସେମାନେ ସଡନ୍ ପ୍ରଭୋକେସନ ପାଇଁ ତାଙ୍କର ମୃତ୍ୟୁ ହୋଇ, ଯେଉଁଥି ଫଳରେ ପୋଷ୍ଟମର୍ଟମର ପ୍ରାଥମିକ ରିପୋର୍ଟ ଆସିଥିଲା ଯେ ଶ୍ୱାସରୋଧ ହୋଇ ତାଙ୍କର ମୃତ୍ୟୁ ହୋଇଛି ବୋଲି। ତେବେ ଶ୍ୱାସରୋଧ କେମିତି ହୋଇଥିଲା? ଯଦିଓ ଗଳା ଚିପି ତାଙ୍କର ହତ୍ୟା କରାଯାଇନି, ତେବେ ଶ୍ୱାସରୋଧ କେମିତି ହୋଇଥିଲା ତା ରିପୋର୍ଟ ମଧ୍ୟ ସ୍ପଷ୍ଟ ହୋଇଛି। ଆଉ ଅଳ୍ପ ସମୟ ମଧ୍ୟରେ ଏମ୍ସ ପକ୍ଷରୁ ସମ୍ପୂର୍ଣ୍ଣ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯିବ। କିନ୍ତୁ ଏଥିରୁ ସ୍ପଷ୍ଟ ହୋଇଛି ଯେ ପୋଖରୀ ପାଣିରେ ମନୀଷଙ୍କର ମୃତ୍ୟୁ ହୋଇନି, ପାଣିରେ ପଡ଼ିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ କରିବା ପାଇଁ ମନୀଷଙ୍କର ମୃତଦେହକୁ ପୋଖରୀକୁ ଫିଙ୍ଗି ଦେଇଥିଲେ। ତେଣୁ ଏତେ ସାରା ସୁରାକ ପାଇବା ପରେ ଏବେ ପୋଲିସ ଆରମ୍ଭ କରିଛି ଅଧିକରୁ ଅଧିକ ପ୍ରକ୍ରିୟା। ବିଶେଷ କରି କ୍ରାଇମ୍ ସିନ୍ର ରିକ୍ରିଏସନ କରାଯିବ। ବିଶେଷ କରି ସେମାନେ କିଭଳି ଭାବରେ କେଉଁଠି ହତ୍ୟା କଲେ ଏବଂ କିଭଳି ଭାବରେ ସେମାନେ ପୋଖରୀକୁ ନେଲେ ଏବଂ ଘଟଣା ପରଠୁ କିଏ କୁଆଡ଼େ ପଳାଇଥିଲେ, ଏସବୁ ଦିଗ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଦୀପକ, ଯାହା ଆପଣ ଯାହା କହୁଛନ୍ତି ଯେ କେବଳ ଗଣ୍ଡଗୋଳ, ଉତ୍ତେଜିତ ହୋଇ ଗଣ୍ଡଗୋଳ ସମୟରେ ହୁଏତ ମନୀଷଙ୍କର ମୃତ୍ୟୁ ହୋଇଥାଇପାରେ, ଏହି ଘଟଣାକୁ ମଧ୍ୟ ପୋଲିସ ନଜର ରଖୁଛି। ଆଉ ଗୋଟେ କଥା ହେଲା ଦୀପକ, ଆପଣ ସୂଚନା ଦେଉଛନ୍ତି ଯେ 4 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ବଡ଼ କଥା ହେଲା, ଯେତେବେଳେ 4ଟା 15 ମିନିଟ୍ ସମୟରେ ବାପାଙ୍କୁ ଟଙ୍କା ମାଗିଥିଲେ ମନୀଷ ଏବଂ ତା ପରବର୍ତ୍ତୀ ସମୟରେ ଟଙ୍କା ଆସିଲା ପରେ ମଧ୍ୟ କାହିଁକି ପୁଣି ଗଣ୍ଡଗୋଳ ହେଲା, ଏହା ମଧ୍ୟ ପୋଲିସ 4 ଜଣଙ୍କୁ ନିହାତି ପଚାରୁଥିବ।
ନିହାତି ଭାବରେ ବିଲ୍ ହୋଇଥିଲା 26,000 ଟଙ୍କା। ତେଣୁ ଯେତେବେଳେ ମନୀଷ ପାଖରେ ଟଙ୍କା ନଥିଲା, ସେ ଟଙ୍କା ଦେଇନଥିଲେ, ହୋଟେଲ କର୍ତ୍ତୃପକ୍ଷ ତାଙ୍କ ମୋବାଇଲକୁ ଜବତ କରିଦେଇଥିଲା। ଅର୍ଥାତ୍ ଟଙ୍କା ଦିଅ, ହୋଟେଲରୁ ବାହାରିବ କିମ୍ବା ମୋବାଇଲ ନେବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁଞ୍ଜୟ ଟଙ୍କା ଦେଇଥିଲେ ହୋଟେଲକୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଟଙ୍କା ମନୀଷଙ୍କ ବାପା ପଠେଇଲେ ମନୀଷ ପାଖକୁ, ଟଙ୍କା ପାଇବା ପରେ ପୁଣି ଥରେ ବଚସା ହୋଇଥିଲା, ହୋଟେଲ ବାହାରେ ବଚସା ହୋଇଥିଲା ଏବଂ ବଚସାରେ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯେଉଁଥି ଫଳରେ ମନୀଷ ମୃତ୍ୟୁ, ଅର୍ଥାତ୍ ସେଇ ବଚସାରୁ ହିଁ ମନୀଷଙ୍କର ମୃତ୍ୟୁ ହୋଇଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ସଡନ୍ ପ୍ରୋଭୋକେସନରୁ ହୁଏତ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସାଙ୍ଗମାନଙ୍କ ମଧ୍ୟରେ କାହା କାହା ମଧ୍ୟରେ ହୁଏତ ପାଟିତୁଣ୍ଡ ହୋଇଥାଇପାରେ କିମ୍ବା କିଏ ମନୀଷକୁ ମାଡ଼ ମାରିଥାଇପାରେ, ଯେଉଁଥିଫଳରେ ମନୀଷଙ୍କର ମୃତ୍ୟୁ ହୋଇଛି। କିନ୍ତୁ ମରିବା ପରେ ତାଙ୍କ ମୃତଦେହକୁ ପୋଖରୀରେ ଫିଙ୍ଗିଥିବା କଥା ସ୍ପଷ୍ଟ ସାମ୍ନାକୁ ଆସିଛି।
ବିଲକୁଲ ଦୀପକ, ପରବର୍ତ୍ତୀ ସମୟରେ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଦୀପକ ସାମଲ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବରେ ମନୀଷଙ୍କ ମୃତ୍ୟୁ ରହସ୍ୟରୁ ଖୁବ୍ ଶୀଘ୍ର ହଟିବା ପରଦା, କାରଣ ଏହି ମୃତ୍ୟୁ ରହସ୍ୟ ଖୋଜିବା ପାଇଁ ମଧ୍ୟ ଡାଇଟମ୍ ଟେଷ୍ଟ କରାଯାଇଥିଲା, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପହଞ୍ଚି ଆସିସାରିଛି। ଏଥିରୁ ଜଣାପଡ଼ୁଛି ଯେ ଶ୍ୱାସରୁଦ୍ଧ ହୋଇ ମନୀଷଙ୍କ ମୃତ୍ୟୁ ହୋଇଥିଲା ବୋଲି ପ୍ରଥମେ କୁହାଯାଉଥିଲା, ତା ପରବର୍ତ୍ତୀ ସମୟରେ ଆସିଛି ଯେ ପାଣିରେ ବୁଡ଼ି ମନୀଷଙ୍କ ମୃତ୍ୟୁ ହୋଇନାହିଁ, ବରଂ ସେତେବେଳେ 4ଟା 15 ମିନିଟ୍ ପରେ ଯେଉଁ ସାଙ୍ଗ ସହିତ ଗଣ୍ଡଗୋଳ ହୋଇଛି ଏବଂ ଗଣ୍ଡଗୋଳ ବା ବଚସା ହୋଇଛି, ସେଇଠୁ ହିଁ ମନୀଷଙ୍କ ହତ୍ୟା କରାଯାଇଥିବା ବା ମନୀଷଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୁଣି କହି ରଖୁଛୁ, ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁ ମାମଲାରୁ ଖୁବ୍ ଶୀଘ୍ର ହଟିବ ପରଦା। ପୋଲିସ ହେପାଜତରେ ଥିବା ମନୀଷଙ୍କ 4 ଜଣ ସାଙ୍ଗଙ୍କ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଶନିବାର ରାତିରେ ପାତ୍ରପଡ଼ା ସାଉଥ ସିଟି ହୋଟେଲରେ ସାଙ୍ଗମାନଙ୍କ ସହିତ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିଥିଲେ ମନୀଷ। ହୋଟେଲର ବାର ବିଲ୍ ହେଇଥିଲା 26,000 ଟଙ୍କା। ଆଉ ଏ 26,000 ଟଙ୍କା ପଇଠ କରିବାକୁ ନେଇ ସାଙ୍ଗମାନଙ୍କ ସହିତ ମନୀଷଙ୍କ ଗଣ୍ଡଗୋଳ ହୋଇଥିଲା, ଯେଉଁ ଗଣ୍ଡଗୋଳରୁ ମନୀଷଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ଘନୀଭୂତ ହୋଇଛି। ଆହୁରି ସାଂଘାତିକ କଥା ହେଲା ଯେ ମନୀଷଙ୍କ ମୃତ୍ୟୁ ପରେ ମୃତଦେହକୁ ସାଙ୍ଗମାନେ ନେଇ ପୋଖରୀରେ ଫିଙ୍ଗି ଦେଇଥିବା କଥା ମଧ୍ୟ ସୂଚନା ମିଳିଛି। ଏହାର ସତ୍ୟତା ପ୍ରମାଣ କରିବା ପାଇଁ ଆଜି ପୋଲିସ ସାଙ୍ଗମାନଙ୍କୁ ନେଇ ପୋଖରୀ ପାଖକୁ ଯାଇ ଅଧିକ ତଦନ୍ତ କରିପାରେ। ସେପଟେ ଆଜି ଏମ୍ସ ପକ୍ଷରୁ ପୋଲିସକୁ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ହସ୍ତାନ୍ତର କରାଯିବ। ପୋଲିସ କହିଛି, 9 ତାରିଖ ଅର୍ଥାତ୍ ଶନିବାର ରାତିରେ ହୋଟେଲ ସାଉଥ ସିଟିରେ ମନୀଷ ଓ ସାଙ୍ଗମାନଙ୍କର ଜମିଥିଲା ଖିଆପିଆ ଆସର। ପାର୍ଟିରେ ଥିଲେ ମୋଟ 5 ଜଣ ଯୁବକ। ରାତି ବଢ଼ିବା ସାଙ୍ଗକୁ ମାହୋଲ ମଧ୍ୟ ଜମିଥିଲା। ରାତି ପ୍ରାୟ 3:30ରେ ପାର୍ଟି ସରିଥିଲା। ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7। ବ୍ରେକ୍ର ସ୍ୱାଗତ। ରାଉରକେଲା ରେଳବାଇ କଲୋନୀ ଗୁଳିକାଣ୍ଡ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି ଦୁଇ ଅଭିଯୁକ୍ତ ମୁସ୍ତାକ ଆଲାମ ଏବଂ ଏମ୍ଡି ଗୁଡୁ। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା, ସେଠାରୁ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଦୁଇ ଅଭିଯୁକ୍ତର ଗୋଡ଼ରେ ଗୁଳି ବାଜିଛି। ମାସକ ତଳେ ରେଳବାଇ କଲୋନୀରେ ଏକ ଗୁଳିକାଣ୍ଡ ଘଟି ଜିତେନ୍ଦ୍ର ଶାହ ନାମକ ଜଣେ ଯୁବକର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ଯାଇଥିବା ବେଳେ ପୋଲିସ ଉପରକୁ ସେମାନେ ଗୁଳି ଚଳାଇଥିଲେ। ବାଧ୍ୟ ହୋଇ ପୋଲିସକୁ ମୁସ୍ତାକ ଓ ଗୁଡୁ ଉପରକୁ ପାଲଟା ଗୁଳି ଚଳାଇବାକୁ ମଧ୍ୟ ପଡ଼ିଥିଲା। ରାଉରକେଲା ରେଳବାଇ କଲୋନୀ ଗୁଳିକାଣ୍ଡ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି ଦୁଇ ଅଭିଯୁକ୍ତ ମୁସ୍ତାକ ଆଲାମ ଓ ଏମ୍ଡି ଗୁଡୁ। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା, ସେଠାରୁ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଦୁଇ ଅଭିଯୁକ୍ତଙ୍କ ଗୋଡ଼ରେ ଗୁଳି ବାଜିଛି। ମାସକ ତଳେ ରେଳବାଇ କଲୋନୀରେ ଏକ ଗୁଳିକାଣ୍ଡ ଘଟି ଜିତେନ୍ଦ୍ର ଶାହ ନାମକ ଜଣେ ଯୁବକର ମୃତ୍ୟୁ ହୋଇଥିଲା। ଆଉ ଏହି ଘଟଣାକୁ ନେଇ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଯାଇଥିଲା ରାଉରକେଲା ପୋଲିସ। ତେବେ ଗିରଫ ପାଇଁ ଯାଇଥିବା ସମୟରେ ପୋଲିସ ଉପରକୁ ମୁସ୍ତାକ ଆଲାମ ଏବଂ ଏମ୍ଡି ଗୁଡୁ ଗୁଳି ଚଳାଇଥିଲେ। ତେଣୁ ପାଲଟା ଜବାବ ଦେବାକୁ ଯାଇ ବାଧ୍ୟ ହୋଇ ପୋଲିସକୁ ମୁସ୍ତାକ ଓ ଗୁଡୁ ଉପରକୁ ଗୁଳି ଚଳାଇବାକୁ ପଡ଼ିଥିଲା, ଯେଉଁଥିରେ ସେମାନେ ଆହତ ହୋଇଛନ୍ତି। ମୁସ୍ତାକ ଆଲାମ ଓ ଏମ୍ଡି ଗୁଡୁଙ୍କୁ ଆହତ ଅବସ୍ଥାରେ, ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା, ତାପରେ ସେଠୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମାସକ ତଳେ ଏକ ଗୁଳିକାଣ୍ଡ ଘଟଣା ଘଟିଥିଲା, ଯେଉଁଥିରେ ରେଳବାଇ କଲୋନୀର ଜିତେନ୍ଦ୍ର ଶାହ ନାମକ ଜଣେ ଯୁବକର ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ମାମଲାର ଖୋଲତାଡ଼ କରୁଥିଲା ପୋଲିସ ଏବଂ ସିଦ୍ଧାନ୍ତ ଯାହା ମିଳିଥିଲା ପୋଲିସକୁ ଯେ ଏଥିରେ ମୁସ୍ତାକ ଆଲାମ ଓ ଏମ୍ଡି ଗୁଡୁ ସମ୍ପୃକ୍ତ ଅଛନ୍ତି। ଏବଂ ମାସକ ପରେ ଯେତେବେଳେ ମୁସ୍ତାକ ଆଲାମ ଓ ଏମ୍ଡି ଗୁଡୁକୁ ଗିରଫ କରିବା ପାଇଁ ପୋଲିସ ଯାଇଛି, ସେତେବେଳେ ଅଭିଯୁକ୍ତମାନେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ ଆଉ ପୋଲିସ ମଧ୍ୟ ପାଲଟା ଜବାବ ଦେଇଥିଲା। ବାଧ୍ୟ ହୋଇ ପୋଲିସକୁ ମୁସ୍ତାକ ଓ ଗୁଡୁ ଉପରକୁ ପାଲଟା ଗୁଳି ଚଳାଇବାକୁ ପଡ଼ିଥିଲା, ଯେଉଁଥିରେ ମୁସ୍ତାକ ଓ ଗୁଡୁଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଏହାପରେ ସେମାନଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି ଏବଂ ରାଉରକେଲା ରେଳବାଇ କଲୋନୀ ଗୁଳିକାଣ୍ଡ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ।
ରାଉରକେଲା ରେଳବାଇ କଲୋନୀ ଗୁଳିକାଣ୍ଡ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି ଦୁଇ ଅଭିଯୁକ୍ତ ମୁସ୍ତାକ ଆଲାମ ଓ ଏମଡି ଗୁଡ୍ଡୁ। ସେମାନଙ୍କୁ ପ୍ରଥମେ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ସମୟରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମାସକ ତଳେ ଘଟିଥିଲା ଘଟଣା। ମାସକ ତଳେ ରେଳବାଇ କଲୋନୀର ଏକ ଗୁଳିକାଣ୍ଡ ଘଟଣା ଘଟିଥିଲା, ଯେଉଁଥିରେ ଜିତେନ୍ଦ୍ର ଶାହ ନାମକ ଜଣେ ଯୁବକର ମୃତ୍ୟୁ ହୋଇଥିଲା ଏବଂ ଏହି ମୃତ୍ୟୁ ମାମଲାର ଖୋଲତାଡ଼ କରୁଥିଲା ପୋଲିସ। ଆଉ ସୂଚନା ପାଇଥିଲା ଯେ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ମୁସ୍ତାକ ଆଲାମ ଓ ଏମଡି ଗୁଡୁ। ଏବଂ ଏହି ଦୁଇ ଜଣ ଯେଉଁ ସ୍ଥାନରେ ରହିଛନ୍ତି ସେ ସ୍ଥାନକୁ ଯିବାବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଦୁଇ ଅଭିଯୁକ୍ତ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ, ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ମନମୋହନ ସିଂଙ୍କୁ 89 ବର୍ଷ ବୟସ ହୋଇଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ସାଙ୍ଗକୁ ଆଉ କିଛି ଶାରୀରିକ ଜଟିଳତା ମଧ୍ୟ ରହିଛି। ଏମ୍ସ ପକ୍ଷରୁ କୁହାଯାଇଛି ଯେ ମନମୋହନଙ୍କ ଅବସ୍ଥା ଏବେ ସ୍ଥିର ରହିଛି। ଏମ୍ସ ଯାଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ମନମୋହନ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହାପରେ ଟ୍ୱିଟ୍ କରି ମନମୋହନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଜଗତଜନନୀ ମାଙ୍କ ପୂଜା ଉତ୍ସବ, ଏଥିପାଇଁ ଉତ୍ସବମୁଖର ଧରାପୃଷ୍ଠ। ଘଣ୍ଟ ଘଣ୍ଟାରେ ମଣ୍ଡପ ପ୍ରକମ୍ପିତ ହେଉଛି, କିନ୍ତୁ କରୋନା କଟକଣା ପାଇଁ ଭକ୍ତଙ୍କ ପ୍ରବେଶ ବାରଣ ରହିଛି। ଏବେ ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର। ଧରାପୃଷ୍ଠରେ ମହିଷାମର୍ଦ୍ଦିନୀ, ସବୁଠି ଚାଲିଛି ମହାମାୟାଙ୍କ ଆରାଧନା। ଆଜି ମଣ୍ଡପ ଗୁଡ଼ିକରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ତେବେ କରୋନା କଟକଣା ପାଇଁ ଫିକା ପଡ଼ିଛି ଚଳିତ ବର୍ଷର ଦୁର୍ଗାପୂଜା। ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜାନୀତି। ମଣ୍ଡପରେ ମାତ୍ର 7 ଜଣ ରହିବା ବ୍ୟବସ୍ଥା ରହିଥିବାରୁ ପୂଜକ ଏବଂ କିଛି ଆୟୋଜକ କମିଟି ସଦସ୍ୟଙ୍କୁ ନେଇ ସମ୍ପନ୍ନ ହେଉଛି ପୂଜାନୀତି। କିଛି ସ୍ଥାନରେ ଅନଲାଇନରେ ମାଙ୍କର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ହେଉଛି ମହାନବମୀ। ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମହାମାୟୀଙ୍କ ନବମୀ ପୂଜା। ହେଲେ 2 ନମ୍ବର ମାର୍କେଟର ଯେଉଁ ପୂଜା ମଣ୍ଡପ ଅଛି, ସେଠି ପ୍ରତିବର୍ଷ ହର ପାର୍ବତୀଙ୍କୁ ପୂଜା କରାଯାଏ। ହର ପାର୍ବତୀଙ୍କ ଆରାଧନା ଦୁର୍ଗା ପୂଜା ସମୟରେ ଯଥା ରୀତିନୀତି ଅନୁସାରେ କରାଯାଏ। ଆଜି ମଧ୍ୟ ମଣ୍ଡପରେ ନବମୀ ବିହିତ ପୂଜା ଅନୁଷ୍ଠିତ ହେଉଛି। ହର ପାର୍ବତୀଙ୍କୁ ସେଇ ଯେଉଁ ପୂଜା ରୀତିନୀତି ରହିଛି, ସେଇ ପୂଜା ରୀତିନୀତି ଅନୁସାରେ ହିଁ ପୂଜା ଅର୍ଚ୍ଚନା କରାଯାଉଛି। ଯେତେବେଳେ ସବୁଠି ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ହୁଏ, ଏଠି ହର ପାର୍ବତୀଙ୍କୁ ପୂଜା କାହିଁକି କରାଯାଏ?
ଜୟ ଜଗନ୍ନାଥ। ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ ଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ଶ୍ରତାಂ କୁଳଜନଂ ପ୍ରଭବସ୍ୟ ଲଜ୍ଜାତାଂ ତ୍ୱାଂ ନତସ୍ମ ପରିପାଳୟ ଦେବୀ ବିଶ୍ୱଂ। ଜୟ ଜୟ ମା ଦୁର୍ଗେ। ଭୁବନେଶ୍ୱରରେ 1 ନମ୍ବର ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ଆନୁକୂଲ୍ୟରେ ଯେଉଁ ଏ ପୂଜା ଅନୁଷ୍ଠିତ ହେଉଛି, ଏହା ପାଖାପାଖି 50ରୁ ଉର୍ଦ୍ଧ୍ୱ ବର୍ଷରୁ ଏ ପୂଜା ଏଠି ପ୍ରଚଳିତ ହୋଇଆସୁଛି। ହରଗୌରୀଙ୍କର ପୂଜା ଏଠି କରାଯାଏ। ଆପଣ ଭୁବନେଶ୍ୱରରେ ସମସ୍ତ ପୂଜା ମଣ୍ଡପରେ ଦେଖିବେ, ସେଠି କେବଳ ଦୁର୍ଗାଙ୍କର ହିଁ ପୂଜା କରାଯାଏ। ଏ ମଣ୍ଡପର ବିଶେଷତ୍ୱ ଇୟା ହେଉଛି କି ଏଠି ହରଗୌରୀଙ୍କର ଏକାଠି ପୂଜା କରାଯାଏ। ଯେହେତୁ ହରଙ୍କ ବିନା ଗୌରୀଙ୍କର କୌଣସି ସତ୍ତା ନଥାଏ, ହରଗୌରୀ ଉଭୟ ଉଭୟଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ବା ପରିପୂରକ, ତେଣୁ ହରଗୌରୀଙ୍କର ପୂଜା ଏଠି କରାଯାଏ ଏବଂ ପ୍ରତ୍ୟେକ ଦିନ।
କଟକରେ ଚାଲିଛି ମା ଦୁର୍ଗାଙ୍କ ନବମୀ ପୂଜା। ମଣ୍ଡପରେ ମା ଜଗତଜନନୀଙ୍କ ଚାଲିଛି ପୂଜା ଆରାଧନା। ଗତକାଲି ରାତିରେ ମାଙ୍କ ସନ୍ଧି ପୂଜା ଶେଷ ହୋଇଥିଲା। ଅଧିକ ସୂଚନା ପାଇଁ ହରିପୁର ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରେ ସେହି ସରାଗ ନାହିଁ, ସେହି ଉତ୍ସାହ ନାହିଁ, ତଥାପି ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଆପଣ ହରିପୁର ପୂଜା ମଣ୍ଡପରେ ଅଛନ୍ତି, ଚିତ୍ର ଟିକେ ଦେଖିବାକୁ ଚାହିଁବୁ।
ଲକ୍ଷ୍ମୀ, ଏମିତି ତ ଦୁର୍ଗା ପୂଜା ଓଡ଼ିଶାର ବିଭିନ୍ନ ପୂଜା ମଣ୍ଡପରେ ହେଉଛି, କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ହେଉଛି, କିନ୍ତୁ କଟକ ସହରର ପ୍ରତିଟି ପୂଜା ମଣ୍ଡପ ଅନ୍ୟ ପୂଜା ମଣ୍ଡପ ଠାରୁ ନିଆରା, ସ୍ୱତନ୍ତ୍ର। ଆମେ ସେମିତି ଗୋଟେ ସ୍ୱତନ୍ତ୍ର ପୂଜା ମଣ୍ଡପ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ଅଛୁ, ଯୋଉଠିକି ନବମୀ ତିଥିରେ 9 ଜଣ କୁମାରୀଙ୍କୁ ମାଙ୍କର 9ଟି ରୂପ ବା ବେଶରେ ଆଭୂଷିତ କରାଯାଏ ଏବଂ ବିବେଚନା କରାଯାଏ 9ଟି ରୂପର ଏବଂ ତାଙ୍କୁ ପୂଜାର୍ଚ୍ଚନା କରାଯାଏ। ଆପଣ ଦେଖିପାରୁଥିବେ କର୍ମରେ ବସିଥିବା ଜଣେ ମହିଳା ଯିଏକି ଆସିକି ପୂଜା କରିବା ପରେ ଅଳତା ପିନ୍ଧେଇ ଦେଉଛନ୍ତି କୁମାରୀମାନଙ୍କୁ। ଏମାନେ କିଛି ସମୟ ପୂର୍ବରୁ ମଣ୍ଡପକୁ ଯାଇଥିଲେ ଏବଂ ମଣ୍ଡପରେ ଏମାନଙ୍କର ପୂଜା ଅର୍ଚ୍ଚନା ଲକ୍ଷ୍ମୀ ହେଲା। ଯେହେତୁ 9ଟି ରୂପର ପରିକଳ୍ପନା କରି 9 ଜଣ ଯେଉଁ ରହିଛନ୍ତି କୁମାରୀ, ଆପଣ ଦେଖିପାରୁଛନ୍ତି ଏମାନଙ୍କର ଆଜି ସେମାନଙ୍କର ସ୍ୱତନ୍ତ୍ର ପୂଜା ରୀତିନୀତି ରହିଛି ଏବଂ ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯିବା ପରେ ଯେଉଁ ପୂଜାରେ ବସିଥିବା ଯେଉଁ କର୍ତ୍ତା ଏବଂ କର୍ତ୍ରୀ ଉଭୟ ସେମାନଙ୍କୁ ଆଳତି କଲେ, ସିନ୍ଦୁର ପିନ୍ଧେଇଲେ, ଅଳତା ଲଗେଇଲେ, ଏସବୁ କାର୍ଯ୍ୟକ୍ରମ ରହିଛି। କୁମାରୀମାନଙ୍କର ଏଇ ଯେଉଁ ଉତ୍ସାହ ପ୍ରତିବର୍ଷ ଆମେ ଦେଖିଛୁ, ଯେତେବେଳେ ନବମୀ ପୂଜା ହୁଏ ସେଇ ସମୟରେ ପୂଜାରେ ସାମିଲ ହୁଅନ୍ତି। ଆରାଧ୍ୟା ଆମ ସହିତ ଅଛନ୍ତି, ଆଲୋଚନା କରି। ଆରାଧ୍ୟା, କେତେବେଳେ ସକାଳୁ ବାହାରିଲ ଘରୁ, କେତେବେଳେ ପହଞ୍ଚିଲ, ଏଠି ପହଞ୍ଚିଲା ପରେ କ'ଣ ସବୁ କାର୍ଯ୍ୟକ୍ରମ ହେଲା?
ହଁ, 10:30ରେ ବାହାରିଲି ଆଉ ଏଇଠି ଦୁର୍ଗା ପୂଜା ହେଉଛି ଆଉ ଆମେ ଦୁର୍ଗାଙ୍କୁ ଦେଖିକି ଆଇଛୁ। ଅଳତା ଲଗା ହେଲା ପୁଣି।
ମୁଣ୍ଡ ସିଧା କର। ଆଚ୍ଛା, ମଣ୍ଡପରେ ଗଲ, କ'ଣ ସବୁ ହେଲା, ପୂଜା ହେଲା?
ହଁ, ପୂଜା ହେଲା, ଆମେ ମୁଣ୍ଡିଆ ମାରିଲୁ ସବୁ।
ଧନ୍ୟବାଦ। କୁନି କୁନି ଝିଅମାନେ ଖନେଇ ଖନେଇ ହୁଏତ ତାଙ୍କ କଥା କହୁଛନ୍ତି। ଯଦି ଆମେ ପୂଜା ମଣ୍ଡପ କଥା କହିବା, ପୂଜା ମଣ୍ଡପରେ ସ୍ୱତନ୍ତ୍ରତା ବହୁତ ରହିଛି ଏ ନବମୀ ତିଥିରେ। ଲିଙ୍ଗରାଜ ହାତୀ ଅଛନ୍ତି ସମ୍ପାଦକ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପ, ଆଲୋଚନା କରିବା। ଲିଙ୍ଗରାଜ ବାବୁ, ଏ ଯେଉଁ ପରମ୍ପରା ଆମେ ଦେଖିଲୁ ଆପଣଙ୍କର ପୂଜା ମଣ୍ଡପରେ ପ୍ରତିବର୍ଷ ଅଛି, କ'ଣ ପାଇଁ କରାଯାଏ? ଭାବୁନାହାନ୍ତି କି ଆମର ଯାହା ହୃଦବୋଧ ହେଉଛି ଯେ ନାରୀ ହେଉଛି ମାଙ୍କର ରୂପ ଏବଂ ସେଇ ରୂପକୁ ଆଧାର କରି ପୂଜା ହେଉଛି?
ଦେଖନ୍ତୁ, ମାତୃଶକ୍ତି ହେଉଛି ସର୍ବୋପରି। ଦେବୀ ରୂପରେ ଯେତେବେଳେ ଆମେ ଆମ ମଣ୍ଡପରେ ମାଙ୍କର ବିଭିନ୍ନ ବେଶରେ, ଦୁର୍ଗାଙ୍କର ବିଭିନ୍ନ ବେଶରେ ସଜ୍ଜିତ କରି ଶିଶୁକନ୍ୟାମାନଙ୍କୁ ଯେତେବେଳେ ଆମେ ପୂଜାର୍ଚ୍ଚନା ଏଠି କରୁଛେ, ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ଶାନ୍ତି ପାଇଁ, ଭାତୃଭାବର ଭାବନା ପାଇଁ ଯେତେବେଳେ ଆମେ ମଣ୍ଡପରେ ପୂଜାର୍ଚ୍ଚନା କରୁଛେ, ତେବେ କରୋନା ମହାମାରୀର ସମସ୍ତ କଟକଣାକୁ ଆଖି ଆଗରେ ରଖି ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ, ଭକ୍ତି ଭାବର ସହିତ ଆମେ ପୂଜା କରୁଛେ।
ଗୋଟେ ଭଲ ମେସେଜ ବି ଆମେ ସୋସାଇଟିକି ଦଉଛେ, ପୁରା ରାଜ୍ୟକୁ, ସମଗ୍ର ବିଶ୍ୱକୁ ଦଉଛେ ଯେ ବାସ୍ତବିକ ମହିଳାମାନଙ୍କର ସ୍ଥାନ, ମାଙ୍କ ସ୍ଥାନ, ମା ସ୍ଥାନ, ଯୋଉ ଦେବୀଙ୍କ ସ୍ଥାନ ସହିତ ତୁଳନା କରିକି ଆମେ ଦଉଛେ। ଭଲ ମେସେଜ ହଉନି କି ଭାବୁନାହାନ୍ତି କି?
ନିଶ୍ଚିତ ଭାବରେ ଦେବୀ ହେଉଛନ୍ତି ସର୍ବୋପରି। ଦେବୀଙ୍କ ବିନା ଆଶୀର୍ବାଦରେ କୌଣସି କାମ ହେଇପାରିବ ନାହିଁ। ସେଇ ଦୃଷ୍ଟିକୋଣରୁ ମା ଦୁର୍ଗାଙ୍କର ଯେପରି ଭାବରେ ଆମେ ଆଜି ମହାନବମୀ ତିଥିରେ 9 ଗୋଟି ଶିଶୁକନ୍ୟାକୁ ନେଇ ଏଠାରେ ପୂଜାର୍ଚ୍ଚନା କରାଯାଉଛି, ତାର କାରଣ ହେଉଛି ଦେବୀକୁ ନିଶ୍ଚିତ ଭାବରେ ଆମେ ପୂଜା କରି ତାର ନିଶ୍ଚିତ ଭକ୍ତି ଭାବର ସହିତ ପୂଜାର୍ଚ୍ଚନା କରାଯାଏ।
ନିହାତି ଭାବରେ ନଭେଶ, ଯାହା ହରିପୁର ପୂଜା ମଣ୍ଡପର ଆପଣ ଯେଉଁ ପ୍ରତିକ୍ରିୟା ନେଉଥିଲେ ଯେ ଏଇ ମଣ୍ଡପର ଟିକେ ସ୍ୱତନ୍ତ୍ରତା ରହିଛି ଏବଂ ନବମୀ ଦିନ 9 ଜଣ କୁଆଁରୀ ଝିଅଙ୍କୁ ପୂଜା କରିବାର ପରମ୍ପରା ମଧ୍ୟ ରହିଛି। ନିହାତି ଭାବେ ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।